ଏବେ ରାଜ୍ୟର ସମଗ୍ର ଶିକ୍ଷାନୁଷ୍ଠାନଗୁଡ଼ିକରେ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ସମସ୍ତ ଶିକ୍ଷାନୁଷ୍ଠାନରେ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ତେବେ ଆଜି ଦେଓଗାଁ ବ୍ଲକ ଅନ୍ତର୍ଗତ ଚନ୍ଦ୍ରପୁର ନିକଟରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଚଳିତ ବର୍ଷର ବାର୍ଷିକ କ୍ରୀଡ଼ା ଉଦ୍ଯାପିତ ହୋଇଛି। ଆମ ରାଜ୍ୟ ଓ କେନ୍ଦ୍ର ସରକାର ଖେଲୋ ଇଣ୍ଡିଆ ମାଧ୍ୟମରେ ଖେଳକୁ ପ୍ରାଥମିକତା ଦେଉଥିବା ବେଳେ ଏବର୍ଷ ଚନ୍ଦ୍ରପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖେଲୋ ଇଣ୍ଡିଆ ମାଧ୍ୟମରେ ଖେଳକୁ ପ୍ରାଥମିକତା ଦେଉଥିବା ବେଳେ ଏବର୍ଷ ଚନ୍ଦ୍ରପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉଦ୍ଘାଟନୀ ଦିବସରେ ଦେଓଗାଁ ବିଡିଓ ଯୋଗ ଦେଇଥିବା ବେଳେ ଆଜି ଉଦ୍ଯାପନୀ ସମାରୋହରେ ତହସିଲଦାର ଯୁଗଳ କିଶୋର ବିଶ୍ୱାଳ ଯୋଗ ଦେଇଥିଲେ।
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ସମନ୍ୱିତା ଷଡ଼ଙ୍ଗୀ। ଆମ ସ୍କୁଲରେ 20 ଏବଂ 21 ତାରିଖ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ବା ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ଉଦ୍ଘାଟନୀ ମହୋତ୍ସବରେ ଆମର ବିଡ଼ିଓ ଦେଓଗାଁ ସେ ଯୋଗ ଦେଇଥିଲେ ଏବଂ ଉଦ୍ଯାପନୀରେ ତହସିଲଦାର ଦେଓଗାଁ ଯୋଗ ଦେଇଥିଲେ ଏବଂ ତଥା ଅନ୍ୟାନ୍ୟ ଅତିଥିମାନେ ଆସିଥିଲେ। ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ଏହା ଅନୁଷ୍ଠିତ ହେଲା। 12ଟା ଇଭେଣ୍ଟ ହେଇଥିଲା ଏବଂ ଏଥିରେ 200ରୁ ଉର୍ଦ୍ଧ୍ୱ ଛୁଆ ପାର୍ଟିସିପେଟ୍ କରିଥିଲେ। ଚାରିଜଣ ଚମ୍ପିୟନ ଘୋଷିତ ହୋଇଛନ୍ତି ଜୁନିୟର, ସିନିୟର, ବଏଜ୍ ଏବଂ ଗାର୍ଲସରୁ। ଆଉ ଦୌଡ଼ ପ୍ରତିଯୋଗିତା, high jump, long jump, shot put, discus, sack race ହେଇଥିଲା, ମ୍ୟାଥମେଟିକ୍ସ ରେସ୍ ହେଇଥିଲା। ପିଲାମାନେ ବହୁତ ସୁନ୍ଦର ଭାବରେ ଏଇ 2 ଦିନକୁ ଉପଭୋଗ କଲେ।
मेरा नाम अष्टमी साहू है। मैं उड़ीसा आदर्श विद्यालय चंद्रपुर में पढ़ती हूँ और पिछले 2 दिन से हमारे स्कूल में एनुअल स्पोर्ट्स डे हो रहा था। टोटल 24 इवेंट्स थे और बहुत सारे मतलब स्टूडेंट ने पार्टिसिपेट किया। और स्पोर्ट्स जो है हमारी लाइफ में बहुत इंपॉर्टेंट है, जैसे कि हमें डिसिप्लिन सिखाता है, फिजिकल फिटनेस रहना भी हम लाइफ में बहुत इंपॉर्टेंट होता है। तो बहुत स्टूडेंट ने बहुत उत्साह के साथ पार्टिसिपेट किया और बहुत ने मेडल्स जीते और बहुत से पार्टिसिपेट करके और कुछ सीखा। अगर नहीं जीते तो भी कुछ सीख के आए।
ମୋହିତ କୁମାର ପ୍ରଧାନ ଆଉ ମୋର ଗାଁଟା ହେଉଛି ବଡ଼ବନ୍ଧ। ଆଉ ମୁଇଁ ଏବେ ଚନ୍ଦ୍ରପୁରର ଗୋଟେ ଛାତ୍ର। ମୋର କ୍ଲାସ୍ ହେଉଛି 10। ଆଉ ଏବେ ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ହେଇଥିଲା, ବହୁତ ଭଲ ଲାଗିଲା ଆଉ ବହୁତଟେ ଚାମ୍ପିୟନ୍ ହେଇଛନ୍। ଆଉ ମୁଇଁ ଏବେ ସଟପୁଟ୍ରେ ଫାର୍ଷ୍ଟ ହେଇଛନ୍।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.